ସେ ଯିବ ଆସିବ ନାଇଁ କି?
ହଁ, ପ୍ରବଳ କୁମ୍ଭୀର ନୁହଁ?
ଆଉ।
ନମସ୍କାର, RRL ବ୍ଲଗକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ ଆଇଛୁ ମହାନଦୀ ପାଖକୁ। ମିଛରେ ମହାନଦୀ ନୁହଁ, ଆମ ଗାଁ ପାଖରେ ଏକ ନଈ ଅଛି, ସେଇଠି ଆଇଛୁ ଚାରି ପାଞ୍ଚ ଜଣ ସାଙ୍ଗ। ଏ ଆଉ ଜଣେ ଗୋଟେ ପଛରେ ଛିଡ଼ା ହେଇଛି, କହୁଛି ମୋତେ ନାଜ ମାଡ଼ୁଛି। ଦେଖନ୍ତୁ କୋଉ ଭଳିଆ ଏରିଆ, ଖାଲି ଏଇଠି କୁମ୍ଭୀରମୟ। କୁମ୍ଭୀର ଯଦି ଦେଖାଗଲେ ତ ଭଲ କଥା। ଏଇ ଆଉ ଗୋଟେ ପତଳା ପିଲାଟା ବି ଆଇଛି, ଦେଖନ୍ତୁ, ଯୋଉ କାଳିଆ ଷଣ୍ଢ ନ ଷଣ୍ଢ ଭାଇ, ଆମ କାଳିଆ ଷଣ୍ଢ ଭଳିଆ ଦେଖାଉ। ଦେଖ, ଏଇଭଳିଆ ଆଉ ବୁଲାବୁଲି କରୁଛୁ ନଈ ହେଇ। ଦେଖନ୍ତୁ, ଖରା ବି ଜୋର ହଉଛି, ଶୀତ ବି ଟିକେ ଟିକେ ଲାଗୁଛି, ସେ ନେଇ ଟୋପି ଫୋପି ପିନ୍ଧି ଆଇଛୁ ଆଉ। ହୁଁ, ଦେଖନ୍ତୁ, ମାନେ ବହୁତ ସୁନ୍ଦର ପୁରା ଲାଗୁଛି।
ଆମକୁ ବହୁତ ସୁନ୍ଦର ଲାଗୁଛି, ସେଥିପାଇଁ ଆମେ ପାଖକୁ ଯାଉନୁ, କାହିଁକି ନା ହଳ।
କୁମ୍ଭୀର ଅଛି ଏଇଠି, ଗୋଟେ ଡଙ୍ଗା ହେଇ ଦେଖନ୍ତୁ, ପୁରା ନଈ ମଝିରେ। ଦେଖା ଜୁମ୍ କଲା ଫାଟୁଛି ନା, ବେଶୀ ଜୁମ୍ କରି ହଉନି। ଏଠି ଗୋଟେ ଡଙ୍ଗା ଅଛି। ଏରିଆଟା କିନ୍ତୁ ପୁରା ମସ୍ତ ଲାଗୁଛି, ବଡ଼ ନଈଟା ପୁରା। କୁମ୍ଭୀର ପୁରା ପ୍ରବଳ ବୋଲି ଲୋକ ବେଶୀ କାରବାର ଏଠାରେ ନାହିଁ। ଆଉ ଏଇ ପାଖକୁ ଯିବାକୁ ଡର ମାଡ଼ୁଛି। ଏ ସାଇଡ଼ରେ ସବୁ କୁମ୍ଭୀର ରହନ୍ତି। ଧନୁ, ପାଖକୁ ଯାନା। ତତେ କୁମ୍ଭୀର ତ ମାନେ କୁମ୍ଭୀର ଉପରେ ତୁ ଚାହିଁଲେ କୁମ୍ଭୀର ମରିଯିବ। ତୁ ଯୋଉଭଳିଆ ହେଇଛୁ, କୁମ୍ଭୀର ତତେ ଖାଇବାର, ତୁ କୁମ୍ଭୀର ଖାଇଦେବୁ।
ଆଉ ଇଏ ବେଶୀ ସଫଲ ଗାଉଛି ଟିକେ।
କଣ୍ଟ୍ରୋଲ।
ଇଏ ବେଶୀ ସଫଲ ଗାଉଛି। ଏ ସଫଲ ଯଦି ଲାଇକ୍ ଆଉ ସେୟାର କରିବ, ଆକୁ ଗୋଟେ ସଫଲ ଦବ 5।
ଲାଇକ୍ ସେୟାର କଲେ ସଫଲ ଦବ। ଏ ସେ ଯୋଉ ଦେଖୁଛି ଗଛ ଦେଖାଉନି, ସିଏ ମାନେ ଦ୍ୱୀପ ଟାଇପ୍ର ଗୋଟେ ହେଇଛି ଆଉ ମାନେ ଚାରିପଟି ପାଣି, ସେଠି ମାନେ ଶୁଖିଲା ଅଛି, ସେଠି ଗଛ ସବୁ ଅଛି ଆଉ ଦ୍ୱୀପ ଆଉ।
କିନ୍ତୁ କୁମ୍ଭୀର ଅଛି।
ସେପଟୁ ତ ଯାଇ ହେବନି। ଡଙ୍ଗା ଯଦି କିଏ ଥାନ୍ତେ, ମାନେ କହିଥାନ୍ତେ, ଡଙ୍ଗାରେ ଟିକେ ନେଇକି ଯାଇଥାନ୍ତେ ସେପଟକୁ। କୁମ୍ଭୀର ପାଇଁ ତ ଡର ମାଡ଼ୁଛି। ଏଠି ସବୁ ମାଟି ଖସିଛି ଗଳା, ଦେଖନ୍ତୁ ଭାଇ।
କଣ ପୁରା ଛୋଟ ନଈ ଥିଲା ସେ ଏବେ।
ହୁଁ ବା, ଇଏ ଆଗରୁ ପୁରା ଛୋଟ ନଈ ଥିଲା, ଏବେ ଯୋଉ ପୁରା ମାନେ ଖାଇ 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 ଧୀରେ ସବୁ ମାନେ ବଡ଼ ଆକାର ହେଇଗଲାଣି, କିନ୍ତୁ ଛୋଟ ନଈ ପ୍ରଥମ ଥିଲା। ଏ ଯୋଉ ଚଉଡ଼ା ଦେଖୁଛନ୍ତି ନା, ଏଇ ଟାଇପ୍ର ଥିଲା। ଏବେ ଦେଖନ୍ତୁ କୋଉଠି ମାନେ କେତେ ଚଉଡ଼ା ହେଇଗଲାଣି ସବୁ।
ଆଉ ଏପଟୁ ଟେକା ମାଇଲେ ସେପଟକୁ ପଡ଼ିବ କି ନ ପଡ଼ିବ ସେଟା ଡାଉଟ।
ମାନେ ଏପଟୁ ଟେକା ପକେଇଲେ ସେପଟୁ ଟେକା ପଳାଇ, ମାନେ ଏତିକି ଚଉଡ଼ା ନଈ ଥିଲା, ଏବେ ଦେଖନ୍ତୁ ମାନେ ସମୁଦ୍ର ଟାଇପ୍ର ହେଇଗଲାଣି। ଏଇ ଯୋଉ ଘର ଦେଖୁଛନ୍ତି, ଏଠି ସବୁ ଲୋକମାନେ ରହନ୍ତି। ଏଠି ଗୋଟେ ଘର ଅଛି, ଆମ ଗାଡ଼ି ସେଠି ଥୋଇକି ଆସିଛୁ। ଦେଖନ୍ତୁ, କୁମ୍ଭୀର ପୁରା ପ୍ରବଳ କିନ୍ତୁ ଏ ନଈରେ। ଲୋକ ବି କହୁଛନ୍ତି ବେଶୀ ପାଖକୁ ଟିକେ ଯିବନି ନା, କୁମ୍ଭୀର ପ୍ରବଳ, କେତେ ଧରିବା ଆସି ଟାଣି ନେଇ ପଳେଇବେ ସିଏ ବି ଠିକ୍ ନାହିଁ। ଏ ଡଙ୍ଗା ଏଠି ଥୁଆ ହେଇଛି, ଲୋକ ମାନେ ଯିବା ଆସିବା କରନ୍ତି। ଆଉ ଦେଖନ୍ତୁ କେତେ ବଡ଼ ନଈ, କୁମ୍ଭୀର ପୁରା ମୟ। ଜୁମ୍ କଲାବେଳେ ଏତିକି ଦେଖାଯାଉଛି। ଏସବୁ ବିଭିନ୍ନ ପ୍ରକାର ଗଛ ଏଠି ଅଛି।
ଜମା ପିଲା ଛୁଆଙ୍କୁ ନେଇକି ଆସିବ ନା।
ଏଇ ଦେଖନ୍ତୁ, ହାତୀ ଗୋଟେ, ଛୋଟ ହାତୀ।
ହଳ କରିବି।
ପଡ଼ିବୁ ପଡ଼ିବୁ, ଯାନା। ଏଇ ଡଙ୍ଗା ଇଏ। କୋଳା ଏରିଆ ଦେଖନ୍ତୁ। ଆ ଭିତରକୁ ବି ବେଳେ ବେଳେ କୁମ୍ଭୀର ଆସନ୍ତି ନା, ପାଖ ଏରିଆ, ପ୍ରବଳ କୁମ୍ଭୀର ଏପଟେ ଉଠିକି ପଳେଇ ଆସନ୍ତି। ପୁରା ସତର୍କର ସହିତ ରହିବାକୁ ପଡ଼ିବ। ଆଉ କେତେବେଳେ ଆସି ଧରିବ, ଟାଣି ନେଇ ପଳେଇବ, ସିଏ ବି ଠିକ୍ ନାହିଁ। ଲୋକ କିନ୍ତୁ ବହୁତ ସାହସରେ ରହୁଛନ୍ତି ଏଠି। ଏଠି ଗୋଟେ ସାଙ୍ଗ ଅଛି। ଇଏ ଗୋଟେ କଣ ଢଗାଟା ଥୁଆ ହେଇଛି, ଗୋଟା ଢଗା ବାହୁ ମାନେ ବଲା ଇଏ।
ଆମେ ଉଠେଇମୁ।
ଉଠା ଉଠା ବାହୁବଳି, ତୁ ଉଠା। ଏଇ ବାହୁବଳି ଉଠଉଛି, ହେ ଉଠେଇଲା ବାହୁବଳି। ଏଇ ଦେଖନ୍ତୁ ଆଉ। ଓ ହେଇ ବେ କୁମ୍ଭୀର ହେଇ, ଓ ହେଇ ହେଇ, ଓ ହେଇ।
Bye bye, tata, good bye, गया।
ଏଠି ଦେଖନ୍ତୁ, ଏଠି କିଛି ମାନେ ଏପଟ ସାଇଡ଼ରୁ କିଛି ଭ୍ୟୁ।
ମାଟି ସବୁ ଖସିଗଲାଣି ଧୀରେ ଧୀରେ, ଟୋଟାଲ ଖାଇଯାଉଛି ମାଟି।
ସାତ ଭାଇ ଭଳିଆ କାହାଣୀ ହବ।
ମାନେ କେତେ ଉଚ୍ଚା, ତା ଉପରୁ ବି କୁମ୍ଭୀର ଚଢ଼ି ପଳେଇ ଆସୁଛନ୍ତି। ପୁରା ଜଙ୍ଗଲ ଏରିଆ, ଲୋକଙ୍କର ଯିବା ଆସିବା ବି ନାହିଁ। ଏଠି ଘର ଯେତିକି ଲୋକ ସେଠି ଚାରି ପାଞ୍ଚ ଜଣ ଖଣ୍ଡେ ରହୁଥିବେ, ବେଶୀ ବି ରହୁନଥିବେ। ଏଠି କେତେ ଚଉଡ଼ାର, ଏଠି ଧୀରେ ଧୀରେ ମାଟି ଖାଇଗଲାଣି, ବହୁତ ଚଉଡ଼ା ହେଇଗଲାଣି। ଏଇଭଳିଆ ଆଉ।
କାଳିଜାଇ ମନ୍ଦିର।
କି ମନ୍ଦିର?
କାଳିଜାଇ।
କାଳିଜାଇ ମନ୍ଦିର।
ଜଣେ ଭିଡିଓ କରି କରି ତା ପାଣି ମଲାଣି କେତେବେଳେ।
ଭିଡିଓ ବଣ୍ଟି ଖାଲି ଭିଡିଓ କରୁଛି।
କେତେବେଳେ
ଏଠି ରିଲ୍ ଫିଲ୍ ସୁଟ୍ କଲେଣି। ବଣ୍ଟି ବୋଧେ ଶୀଘ୍ର କୁମ୍ଭୀର ନବ ନା, ସେ ଶୋଇଲାଣି। କୁମ୍ଭୀର ଡାକୁଛି ଆସେ। ଓ ଏଠି କୁମ୍ଭୀରଟା, ଛୋଟିଆ କୁମ୍ଭୀର ମୁହଁ ଟେକୁଛି ଖାଲି। ଓ ହେଇ ହେଇ, ଛୋଟିଆ କୁମ୍ଭୀର ଖାଲି ମୁହଁ ଟେକୁଛି।
ହେଲା, ତାପରେ ମୁଁ ଭିଡିଓ କରୁଛି, ଦେଖିବା ଆଉ କୁମ୍ଭୀର।
ଏଠି ମାଉସୀ କହୁଛନ୍ତି କାଇଁ ବୁଲୁଛ, କୁମ୍ଭୀର ପ୍ରବଳ। ଆମେ ଦେଖିଲା ବେଳକୁ କୁମ୍ଭୀର ଗୋଟାଏ ଦେଖିଛୁ, ଜମା ଆଉ ଦେଖିନୁ।
ସେଠି କଣ ଟଙ୍କା ଖଟାଇ?
ନା ନା, ଟଙ୍କା ନାହିଁ।
ସେ ଯିବା ଆସିବା ନାହିଁ।
ହଁ, ପ୍ରବଳ କୁମ୍ଭୀର ନ।
ଆଉ।
ତମେ ଧରୁଛ କେମିତି କଣ ମାଛ ଆ ଭିତରେ?
ଆମେ ତା ଭିତରକୁ କାହିଁକି?
ଆଉ ଏଇ ସାଇଡ୍ରେ ନା କଣ?
ଏଇ ଉପରେ।
ଓହୋ, ଆ ଭିତରକୁ ବି ପଳେଇ ଆଉଥିବେ ତ? ହଁ।
ବଡ଼ ଇଏ।
ଠିକ ଥୁଆ ହେଇଛି। ଏଠି ରୋଷେଇ ଫୋଷେଇ କରି ଖାଆନ୍ତି। ଏଠି ଜାଲ ସବୁ ଅଛି, ମାଉସୀ ମାଛ ଧରିବେ ଆଉ।
ଭଲ ତାକୁ ପାଉଥିଲି ଜୀବନ।
ଆପଣମାନେ ତ ଭିଡ଼ିଓ ଦେଖିସାରିବେନି। ଭିଡ଼ିଓ କେମିତି ଲାଗିଲା please like, comment and share କରିବେ। ଦେଖିଦିଅନ୍ତୁ, ଖରା ଜୋର ହେଲାଣି, ଆମେ ଏବେ ଘରକୁ ଯାଉଛୁ ଆଉ ରହୁଛୁ, ବାଏ ବାଏ।